ସୁବର୍ଣ୍ଣପୁର ତେଲୁଗୁ ସମ୍ପ୍ରଦାୟ ଦ୍ୱାରା ଚାଲିଥିବା ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ରହିଛି ଅନେକ ରଙ୍ଗ, ଅନେକ ରାଗ। ଦେବାଙ୍ଗ ସଂସ୍କୃତିର ଲୋକ ପରମ୍ପରାକୁ ନେଇ ମହିଳାଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜାରେ ରହିଛି ସ୍ୱତନ୍ତ୍ରତା। ସ୍ୱାମୀଙ୍କ ମଙ୍ଗଳ ମନାସି କରାଯାଉଥିବା କୁମକୁମ ବ୍ରତ ଦେବାଙ୍ଗ ସଂସ୍କୃତିର ଏକ ଅନନ୍ୟ ବିଭବ। କୋଭିଡ କଟକଣା ମଧ୍ୟରେ ଏଥର ପାଳିତ ହୋଇଥିବା ଏ ଅନନ୍ୟ ପରମ୍ପରାକୁ ନେଇ ସୁବର୍ଣ୍ଣପୁର ଦେଖନ୍ତୁ ଏ ରିପୋର୍ଟ।
ସୁବର୍ଣ୍ଣପୁର ସହରର ପ୍ରସିଦ୍ଧ ହରଗୌରୀ ଯାତ୍ରା ଆଉ ଏହି ଅବସରରେ ହେଉଥିବା କୁମକୁମ ପୂଜା ଏକ ଭିନ୍ନ ଆକର୍ଷଣ ରଖେ। ରାଜରାଜୁଡ଼ା ଅମଳରୁ ସହରର ଢେରାପଡ଼ାଠାରେ ପ୍ରତି 2 ବର୍ଷ ଅନ୍ତରରେ ଓ 9 ଦିନ ବ୍ୟାପୀ ଚାଲିଥିବା ହରଗୌରୀ ଯାତ୍ରାରେ ମହିଳାଙ୍କ ଦ୍ୱାରା ହେଉଥିବା ଏହି କୁମକୁମ ପୂଜାରେ ଆଦ୍ୟ ପୂଜ୍ୟ ଗଣେଶ, ଦେବୀ ପାର୍ବତୀ ଓ ଦେବଦେବ ମହାଦେବଙ୍କ ମନ୍ତ୍ର ସହ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳା ଚଢ଼ାଉଛନ୍ତି ସିନ୍ଦୁର। ଦୀପ, ଧୂପ, ନୈବେଦ୍ୟରେ ପୂଜାସ୍ଥଳୀ ମହକି ଉଠୁଥିବା ବେଳେ ସମବେତ ମହିଳା ମଝି ମଝିରେ ପକାଉଥାନ୍ତି ହୁଳହୁଳି। ମହିଳାଙ୍କ ଦ୍ୱାରା ଚାଲିଥିବା ଏହି ସଂକଳ୍ପ ବ୍ରତରେ ଉଛୁଳି ପଡ଼ୁଛି ଉତ୍ସବସ୍ଥଳୀ।
ହରଗୌରୀ ଯାତ୍ରାର ଏଇଟା ଗୋଟେ ବହୁତ ମୁଖ୍ୟ ପର୍ବ ଏ। ଆଉ ଯେନ୍ଟାକି ପୂଜା ଯେନ୍ତା କରାହେସି, ଏଇଟା ଲଳିତା ଦେବୀଙ୍କର 100ଟା ନାମ ଯେନ୍ଟାକି ଅର୍ଚ୍ଚନା କରାହେସି।
କୁଙ୍କୁମ ପୂଜାଟା ବହୁତ ଭଲ ଲାଗିଲା। ବାପା ଏଠିକୁ ଦୀର୍ଘ 50-60 ବର୍ଷ ତଳରୁ ଆସିଥିଲେ, ମୁଁ ମଧ୍ୟ ଆସୁଛି। ଏଠି ଲୋକମାନଙ୍କ ମନରେ ଭକ୍ତିଭାବ ଦେଖି ମୁଁ ବହୁତ ଖୁସି।
ପାରମ୍ପରିକ ଚିତା, ରୀତିନୀତି ଓ ମନ୍ତ୍ର ଗୀତରେ ଧାରେ ଧାରେ ବ୍ରତଧାରୀ କରିଚାଲିଥାନ୍ତି ସିନ୍ଦୁର ଅର୍ପଣ, ଦୀପଦାନ, ସମର୍ପଣ ଏବଂ ଆଗମନରେ ପୂଜା ହୋଇଥାଏ ଶେଷ। ଆଉ ପର୍ବର ଅନ୍ତିମ ଉପଚାରରେ ରହିଛି ବ୍ରତଧାରୀଙ୍କ ମଧ୍ୟରେ ସିନ୍ଦୁର ଖେଳ। ପରସ୍ପର ମଧ୍ୟରେ ସିନ୍ଦୁର ମଖାମଖିରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥାନ୍ତି। ସିନ୍ଥିର ସିନ୍ଦୁର ଝଟକୁଥାଏ ଚିରକାଳ।
କୁଙ୍କୁମ ପୂଜା ଆମର ବହୁତ ବିଶ୍ୱାସ ଅଛି। ଆମର ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ଲାଗି ପୂଜା କରାହେସି। ଆଜି ଆମର ହରଗୌରୀ ଯାତ୍ରା ଲାଗି କୁଙ୍କୁମ ପୂଜାଟା ଆୟୋଜନ ହେଇଛେ ଢେରାପଡ଼ାରେ, ତ ଭଲ ଲାଗୁଛେ। କୁଆଁରୀ ଝିଅମାନେ ବି ଆଉ ମାଇଝିମାନେ ବି କରସନ୍ ପୂଜା।
ପ୍ରତି 2 ବର୍ଷରେ ଥରେ ହେଉଥିବାର ଢେରାପଡ଼ାରେ ଯେନ୍ ତାନେ ହରଗୌରୀ ଯାତ୍ରା, ଏଟାର ସ୍ୱତନ୍ତ୍ର ଗୋଟେ ଚାହିଦା ରହିଛେ। ଏହା ବହୁତ ଲୋକଙ୍କର ଆଗ୍ରହ ବି ଥିସି ଏବଂ ଅପେକ୍ଷା ବି ଥିସି ଯେ ଏଇନା ଆସିକି ସମସ୍ତେ ସାମିଲ ହେବେ।
ଏହି କୁମକୁମ ପୂଜାରେ କେବଳ ଯେ ତେଲୁଗୁ ସମ୍ପ୍ରଦାୟର ବିବାହିତ ମହିଳା ବ୍ରତ କରନ୍ତି ତା ନୁହେଁ, କୁମାରୀମାନେ ମଧ୍ୟ ଭଲ ବର ପାଇବାକୁ କରିଥାନ୍ତି ପୂଜା। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।